ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଗୀତସଂହିତା ତାର 8 ପର୍ବ 1 ପଦ ଠାରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଈଶ୍ୱରଙ୍କ ଗୌରବମୟ ନାମ। ଏଠାରେ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧ ପୋଷ୍ୟ-ମାନଙ୍କ ମୁଖରୁ ପରାକ୍ରମ ପ୍ରତିପଦ କରିଅଛ। ମୁଁ ତୁମ୍ଭ ଅଙ୍ଗୁଳିକୃତ ତୁମ୍ଭ ଆକାଶ ମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୂନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦିସକଳ, ହଁ, ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶ ପଠନରେ ଏବଂ ଶ୍ରବଣରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଗୀତ ରଚକ ରାତ୍ରିରେ ଆକାଶକୁ ଚାହିଁ ଈଶ୍ୱରଙ୍କର ପ୍ରଶଂସା କଲେ ଏବଂ ଅନୁଭବ କଲେ ଯେ ଈଶ୍ୱରଙ୍କ ମହିମା ସମଗ୍ର ବିଶ୍ୱକୁ କିପରି ପରିପୂର୍ଣ୍ଣ କରିଅଛି। ଗୀତ ରଚକ କହିଲେ ଯେ ଈଶ୍ୱରଙ୍କ ମହିମା ଏତେ ସ୍ପଷ୍ଟ ଯେ ଛୋଟ ପିଲାମାନେ ମଧ୍ୟ ଏହାକୁ ଚିହ୍ନି ପାରିଲେ ଏବଂ ଏହା ଈଶ୍ୱରଙ୍କୁ ଅସ୍ୱୀକାର କରୁଥିବା ଲୋକଙ୍କ ମୁହଁକୁ ବନ୍ଦ କରିଦେଲା। ଗୀତ ରଚକ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଲେ। ଈଶ୍ୱରଙ୍କର କାରିଗରୀ ଏବଂ ମଣିଷର ଜଟିଳ ମନକୁ ଦେଖି ଗୀତ ରଚକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଅନୁଭବ କଲେ ଯେ ଈଶ୍ୱର ମନୁଷ୍ୟକୁ ଉଚ୍ଚ ସ୍ଥାନରେ ସ୍ଥାପନ କରିଅଛନ୍ତି, ଯାହାଦ୍ୱାରା ସେମାନେ ପୃଥିବୀ ଉପରେ ସେମାନଙ୍କ ପ୍ରାଧାନ୍ୟ ସ୍ଥାପନ କରିପାରିବେ। ଏସବୁ ଦେଖି ଗୀତ ରଚକ ଈଶ୍ୱରଙ୍କର ମହିମାକୁ ପ୍ରଶଂସା କଲେ, ଯାହା ସମଗ୍ର ବିଶ୍ୱରେ ପ୍ରକାଶିତ ହୋଇଥିଲା। ଈଶ୍ୱର କିଏ ଅଟନ୍ତି? ଆଜିର ଶାସ୍ତ୍ରାଂଶରେ ଆସୁ ଆମେ ତାହାଙ୍କୁ ଦେଖୁ। ଈଶ୍ୱର ମନୁଷ୍ୟକୁ ଜଗତର ଯତ୍ନ ନେବାରେ ଦାୟିତ୍ୱ ଦେଇଅଛନ୍ତି। ଏହା ପ୍ରମାଣ କରେ ଯେ ଈଶ୍ୱର ମନୁଷ୍ୟକୁ କେତେ ମୂଲ୍ୟବାନ ମନେ କରନ୍ତି। ଯେତେବେଳେ ଆମେ ଆମର ସୀମାବଦ୍ଧତା ଏବଂ ସୁବିଧାକୁ ଭୁଲି ନ ଯାଇ, ଯେତେବେଳେ ଈଶ୍ୱର ଆମକୁ ଯେଉଁ ଆହ୍ୱାନ ଦେଇଅଛନ୍ତି ତାହାକୁ ପରିଚାଳନା କରିବା ସହିତ ଆମେ ଅଧିକ ମାନବୀୟ ଭାବରେ ବଞ୍ଚିପାରିବା। ଯେତେ ବିଶେଷ ମନୁଷ୍ୟ ହେଉନା କାହିଁକି, ଆମେ ପ୍ରଶଂସାର ଯୋଗ୍ୟ କେବେ ମଧ୍ୟ ହେବା ନାହିଁ। କେବଳ ଈଶ୍ୱର ଯିଏ ଆମକୁ ମହାନ କରିଛନ୍ତି, ସେ କେବଳ ପ୍ରଶଂସାର ଯୋଗ୍ୟ ଅଟନ୍ତି। ଗୀତ ରଚକ ମନୁଷ୍ୟ ବିଷୟରେ କହିଥିଲେ, କିନ୍ତୁ ସମଗ୍ର ଗୀତରେ ଗୀତ ରଚକ ଈଶ୍ୱରଙ୍କ ଉପରେ ତାଙ୍କର ଧ୍ୟାନ ରଖିଥିଲେ। ଆମ ଜୀବନରେ ପରିପୂର୍ଣ୍ଣ ସମସ୍ତ ଜିନିଷ ଗୁଡ଼ିକ, ପ୍ରାକୃତିକ ଜଗତ ଏବଂ ଏହି ଜଗତର ସମସ୍ତ ଘଟଣା ମଧ୍ୟରୁ କେବଳ ପ୍ରଭୁ ଯିହୋବାଙ୍କ ନାମ ହିଁ ଆମକୁ ସଦାସର୍ବଦା ମନେ ରଖିବାକୁ ହେବ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଦୃଷ୍ଟିରେ ଯେଉଁ ସୃଷ୍ଟି ତୁମେ କରିଅଛ, ତାହାର ଗୌରବ ବର୍ଣ୍ଣନା କରୁ କରୁ ତୁମର ପ୍ରଶଂସା ଉଦ୍ଦେଶ୍ୟରେ ଯେ ଆମ୍ଭମାନଙ୍କୁ ଗଢ଼ିଛ, ଆମମାନେ ଯେପରି ସର୍ବଦା ତୁମରି ଗୌରବ କରିବୁ, ଆମେ ନିଜକୁ ନ୍ୟୂନ କରି ତୁମ୍ଭକୁ ଉଚ୍ଚରେ ସ୍ଥାପନ କରିପାରିବୁ, ଏହିପରି କୃପା ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।